ଆଜି ମଧୁବାବୁଙ୍କ ଜନ୍ମତିଥିରେ ମଧୁମାଟି ସତ୍ୟଭାମାପୁର ନେତା ଚଳଚଞ୍ଚଳ। ଖଇରା ପୋଲରୁ ମଧୁମାଟି ସତ୍ୟଭାମାପୁରକୁ ଅଟୋରିକ୍ସା ରାଲି କରି ଚର୍ଚ୍ଚାରେ ବିଜେପି ନେତା ହିମାଂଶୁ ମହାନ୍ତି। ହିମାଂଶୁ ମହାନ୍ତିଙ୍କ ସହ ଶୋଭାଯାତ୍ରାରେ ସାମିଲ ହେଲେ ଅନେକ ୱାର୍ଡ, ବ୍ଲକ, ପଞ୍ଚାୟତ ସ୍ତରୀୟ ନେତା ଓ କର୍ମୀ। ଏ କାର୍ଯ୍ୟକ୍ରମରେ ପ୍ରାୟ ଶତାଧିକ ଲୋକେ ସାମିଲ ଥିଲେ। ଏପଟେ ଦେଖିବାକୁ ଗଲେ ସତ୍ୟଭାମାପୁର ଗାଁରେ ମଶାଲ ଶୋଭାଯାତ୍ରା ସହ ମଧୁମାଟିର ଗାରିମାକୁ ଅକ୍ଷୁଣ୍ଣ ରଖିବାକୁ ସାଲେପୁରବାସୀଙ୍କୁ ନିବେଦନ କରିଥିଲେ ବିଜେପି ନେତା ତଥା ମଧୁମାଟି ବିକାଶ ପରିଷଦ ସଭାପତି ହିମାଂଶୁ ମହାନ୍ତି। ମଧୁକୁଠିରେ ପହଞ୍ଚି ମଧୁବାବୁଙ୍କ ପ୍ରତି ମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଓ ଗଣମାଧ୍ୟମକୁ କହିଥିଲେ, ଏ ମାଟି ହେଉଛି ଓଡ଼ିଆ ଜାତି ଇତିହାସର ଏନ୍ତୁଡ଼ିଶାଳ। ମଧୁବାବୁ ହେଉଛନ୍ତି ଭାଷାଭିତ୍ତିକ ଆନ୍ଦୋଳନର ମୁଖ୍ୟ ପୁରୋଧା ଓ ସ୍ୱତନ୍ତ୍ର ଓଡ଼ିଶା ଓ ଓଡ଼ିଆଙ୍କ ଅଧିନାୟକ। ଏ ମାଟିର ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ଲକ୍ଷ୍ୟ ରଖିଛନ୍ତି। ଆଗକୁ ଏ ମାଟିର ବିକାଶକୁ ବହୁଗୁଣିତ କରିବା ପାଇଁ ଲଢ଼େଇ ଜୋରଦାର ଆରମ୍ଭ ହେବ। ମଧୁମାଟି ବିକାଶ ପରିଷଦ ଏ ମାଟି ଓ ମାଟି ମଣିଷମାନଙ୍କ ସ୍ୱତନ୍ତ୍ର ଓ ନିଆରା ବାର୍ତ୍ତା ଦେବ, ଏଥିରେ ସନ୍ଦେହ ନାହିଁ। ହିମାଂଶୁ ମହାନ୍ତିଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ମିଳିଛି ପ୍ରଶଂସା ଓ ମଧୁପ୍ରେମୀ କରୁଛନ୍ତି ବାହାବା।
ମୁଁ ହିମାଂଶୁ କୁମାର ମହାନ୍ତି, ବିଜେପି ସଂଗଠକ, ଟାଙ୍ଗୀ ସାଲେପୁର। ଆଜି 177ତମ ଜନ୍ମ ଜୟନ୍ତୀ ବାର୍ଷିକ ଉତ୍ସବରେ ମଧୁବାବୁଙ୍କର ସ୍ମୃତିକୁ ମନେ ପକାଇ ମଧୁ ମାଟି ବିକାଶ ମଞ୍ଚ ଆଜି ଗଢ଼ାଗଲା ଏବଂ ମଧୁବାବୁଙ୍କୁ ଜଣେ ସ୍ୱତନ୍ତ୍ର ଲୋକ, ଯାହାର ପରିଚୟ ଯାହାକି ଆମେ ଓଡ଼ିଶାର କୋଣ କୋଣରେ ସମସ୍ତେ ଜାଣିଛନ୍ତି ଏବଂ ଓଡ଼ିଆ ଭାଷାକୁ ଯିଏ ବଞ୍ଚେଇ ରଖିଛନ୍ତି, ଯିଏ ଓଡ଼ିଆ ଭାଷାର ଜନ୍ମଦାତା କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଓଡ଼ିଆକୁ ଯିଏ ଭଲ ପାଆନ୍ତି, ଓଡ଼ିଆଙ୍କର ମନ ହୃଦୟକୁ ଯିଏ ଭଲ ପାଆନ୍ତି, ସେ ହେଉଛନ୍ତି ମଧୁବାବୁ। ସେ ଜଣେ ସାମ୍ବାଦିକ ଥିଲେ, ସେ ଜଣେ ଓକିଲ ଥିଲେ, ସେ ଜଣେ ଆଇନଜୀବୀ ମଧ୍ୟ ଥିଲେ। ସବୁ ଶେଷରେ ସେ ଜଣେ ଦରଦୀ ବନ୍ଧୁ ଥିଲେ। ଏଠି ଯେତେବେଳେ ସେ ଆସିଥିଲେ, ମାନେ ଛୋଟ ପିଲାବେଳଠୁ ଉଠ ଉଠ ମୋଟ ନ କର ଆଉ ହୋଇବ ଯେବେ ଭଲ ଚାଟ, ତାଠୁ ଆରମ୍ଭ କରି ତୁମ ପରି ଛୋଟ ପିଲାଟିଏ ଗାଁ ଚାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧି ତାର ସରିକିଏ, ସେତେବେଳେ ମଧ୍ୟ ସେ ଏକତ୍ରିତ କରିପାରିଥିଲେ। ମାନେ ପାଠ ପଢ଼ିଲା ବେଳଠାରୁ ସ୍କୁଲକୁ ଯେତେବେଳେ ଯାଆନ୍ତି, ସେତେବେଳେ ସେ ଏକତ୍ରିତ କରିପାରୁଛନ୍ତି। କିନ୍ତୁ ଆଜି ତାଙ୍କର ସ୍ମୃତିକି ମନେ ପକାଇ ଆମେ ମଧୁମାଟି ବିକାଶ ମଞ୍ଚ ଗଠନ କରିଛୁ ଏବଂ ଟାଙ୍ଗୀ ସାଲେପୁର ବିକାଶ ପାଇଁ ଆଜିଠୁ ଆମେ ସଂକଳ୍ପବଦ୍ଧ ହେଲୁ ଏବଂ ଟାଙ୍ଗୀର ଆଉ ସାଲେପୁରର ବିକାଶ ଆମେ ମଧୁବାବୁଙ୍କ ପାଖରେ ସମର୍ପଣ କରି ନିଜକୁ ନିଜେ ତାଙ୍କ ପାଖରେ ସମର୍ପଣ ଆଗକୁ ଆମେ ଆଗେଇ ଯିବୁ ବୋଲି ପ୍ରତିଜ୍ଞା କଲୁ।
ସାର୍, ବିଜେପି
ନାଇଁ, ଏଇଟା ଯେଉଁ କହିଲେ ବିଜେପିର ସଂଗଠକ, ବିଜେପିର ମଧୁବାବୁ ବିଜେପିର ନୁହନ୍ତି, କଂଗ୍ରେସର ନୁହନ୍ତି କି ବିଜେଡ଼ିର ନୁହନ୍ତି। ମଧୁବାବୁ ଜଣେ ସୁସଂଗଠକ, ତାଙ୍କର ସ୍ୱତନ୍ତ୍ର ପରିଚୟ ଅଛି। ତାଙ୍କ ପରିଚୟକୁ ଆପଣମାନେ କେହି ମଧ୍ୟ ଜଣେ ବି କାଟିପାରିବେ ନାହିଁ। ଆମେ ନିଜକୁ ସଂଗଠିତ କରିବୁ ଆଜିଠାରୁ ମଧୁମାଟି ବିକାଶ ମଞ୍ଚକୁ ବଢ଼େଇ ନେବା ପାଇଁ।
ଘରଟି କରିଛନ୍ତି, କେବଳ ଘର କରି ରଖିଯାଇଛନ୍ତି। ଘର ଭିତରେ କ'ଣ ରହିବ ତାଙ୍କର ଜ୍ଞାନ ନଥିଲା। ଏବେ ଯିଏ ଆସିଛନ୍ତି, ସେ ତାର ଚେଷ୍ଟା କରିବେ କେମିତି ଭାବରେ ଘର ଭିତରେ କ'ଣ ରହିଲେ ଶୋଭା ପାଇବ। ଯିଏ ଶୋଭା ପାଇବାର ଗୁରୁତ୍ୱ ଜାଣିଛନ୍ତି, ସେ କରିବେ, ଅପେକ୍ଷା କରିବାକୁ ପଡ଼ିବ। ଭାରତ ପାଇଁ ମଧୁମାଟି ବିକାଶ ପରିଷଦ ଏକ ସ୍ୱତନ୍ତ୍ର ଯୋଜନା କରିବ। ପୋଷ୍ଟକାର୍ଡ଼ ଅଭିଯାନ ଆରମ୍ଭ ହେବ। ପ୍ରତି ପଞ୍ଚାୟତରୁ ଭାରତର ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖକୁ ପୋଷ୍ଟକାର୍ଡ଼ ପଠାଯିବ ଯେ ସେ ପୋଷ୍ଟକାର୍ଡ଼ ଦାବି ରହିବ ଯେ ମଧୁମାଟି ବିକାଶ ପରିଷଦ ଚାହେଁ ମଧୁବାବୁଙ୍କୁ ଭାରତ ରତ୍ନ, ମରଣୋତ୍ତର ଭାରତ ରତ୍ନ ଦିଆଯାଉ। ମୁଁ ଆପଣଙ୍କ ପାଖରେ ମୁଁ ଆପଣଙ୍କ ପାଖରେ ଗୋଟେ ବଢ଼ିଆ କଥା ଉପସ୍ଥାପନ କରିବାକୁ ଚାହେଁ ଯେ ଆପଣମାନେ ଜାଣିଛନ୍ତି ନାହିଁ, ସୁରେନ୍ଦ୍ର ମହାନ୍ତି ଯେଉଁ ପର୍ଯ୍ୟନ୍ତ ଶତାବ୍ଦୀର ସୂର୍ଯ୍ୟ ଲେଖିନଥିଲେ, କୂଳବୁଦ୍ଧ ଲେଖିନଥିଲେ, ସେତେବେଳେ ମଧୁବାବୁକୁ ଓଡ଼ିଶାରେ କେହି ଜାଣି ବି ନଥିଲେ, ଚିହ୍ନି ବି ନଥିଲେ।
ରାଜନେତା ମାନେ ଗୋଟେ
ଏ ମାଟିର ପୁଅ ଯେଉଁ ସୁରେନ୍ଦ୍ର ମହାନ୍ତି ପ୍ରଥମ ବହି ଯେତେବେଳେ ଲେଖିଲେ, ଦୁଇଟି ବହି ଯେତେବେଳେ ପ୍ରକାଶ କଲେ, ତାପରେ ମଧୁବାବୁକୁ ଲୋକ ଚିହ୍ନିଲେ। ଏବଂ ମଧୁବାବୁଙ୍କର ଯେଉଁ କଥା, ଶହେ କେତେ ବର୍ଷ ପରେ ମଧ୍ୟ ମଧୁବାବୁ ଯାହା କରିଛନ୍ତି ତାହା ଜାଣିବା କଷ୍ଟକର ହେବ। କାହିଁକି ନା ମଧୁବାବୁ ଏ କାମ କରିବା ପାଇଁ ନିଜେ ଦେବାଳିଆ ହେଇଛନ୍ତି। ମଧୁବାବୁ ମଧ୍ୟ ରାଜନୀତିର ଶିକାର ହେଇଛନ୍ତି। ତେଣୁ ମଧୁବାବୁ ପୀଠ କ'ଣ ଶିକାର ହେଲା ସେଇଟା ବଡ଼ କଥା ନୁହେଁ। ମଧୁବାବୁ ବଞ୍ଚିଥିଲା ବେଳେ ମଧ୍ୟ ଯାହା ଯେଉଁ ଉଚ୍ଚଙ୍ଗ ଶିଖରରେ ପହଞ୍ଚିବା କଥା ସେ ପହଞ୍ଚି ପାରିଲେ ନାହିଁ, କାରଣ ସେତେବେଳେ ମଧ୍ୟ ରାଜନୀତି ଥିଲା। ତେଣୁ ମଧୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ଲଢ଼େଇ ଦରକାର, ଯେଉଁ ସଂଗ୍ରାମ ଦରକାର, ଯେଉଁ ସ୍ୱର ଦରକାର, ସେ ସ୍ୱର ଏ ମଧୁମାଟିରେ ଉଠିବ। ଏଠି ବି ଯୁବକମାନେ ଅଛନ୍ତି। ଏଠି ଆପଣ କହିପାରିବେନି ଯେ ଯୁବକ କୂଳକୁ ବେକାରୀ ଡାକୁଛି ସର୍ବନାଶର ସୁରେ, ଯୌବନ ବସି ପବନ ପିଉଛି ସାପ ପରି ନୀରବରେ। ଏ ସାଲେପୁର ମାଟିର ଯୁବକମାନେ ସାପ ନୁହନ୍ତି। ଏ ସବୁ ଯାକ ହେଉଛନ୍ତି ଏ ମାଟିର ହେଉଛନ୍ତି ଗୋଟିଏ ଗୋଟିଏ ଯବାନ, ଯେ ସ୍ୱର ଉଠେଇବେ। ମଧୁମାଟି ବିକାଶ ପରିଷଦ ଲଢ଼େଇ କରିବ ମଧୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ଏ ସ୍ମୃତି ପୀଠକୁ ବଞ୍ଚାଇ ରଖିବା ପାଇଁ ଏବଂ ମଧୁ ସାଲେପୁରର ସ୍ୱାଭିମାନକୁ ସାରା ଓଡ଼ିଶାରେ ବଞ୍ଚାଇବା। ସାଲେପୁରକୁ ବିକିବାକୁ ଦିଆଯିବ ନାହିଁ। ସାଲେପୁର ପାଇଁ ଲଢ଼େଇ କରାଯିବ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।